ଆଜି 9ଟା ଷ୍ଟାଣ୍ଡିଂ କମିଟି ପାଇଁ ନିର୍ବାଚନ ହେଲା। ଦୁଇଟି ଯେହେତୁ ଲେଟ୍ ହେଲା, ଦୁଇଟି ନିର୍ବାଚନ ହେଇପାରିଲାନି, ଦୁଇଟି ହେଇପାରିଲାନି, ଆଉ ସାତଟି ହେଲା। ସାତଟାରୁ ଗୋଟିଏ ଇଲେକ୍ସନ୍ ହେଲା, ଆଉ ଗୋଟିଏରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଲେ। ଗୋଟିଏ କମିଟିରେ ଦୁଇ ଜଣ କମିଟି ରହିଲେ, ଆଉ ସେଟା ଇଲେକ୍ସନ୍ ହେଲା। ଆଉ ସେଟା ଥିଲା ପବ୍ଲିକ୍ ଆଉ ହେଲ୍ଥ କମିଟି ପାଇଁ ଦୁଇଟା ହେଲା।
କିଏ କିଏ ତା ଦେହରେ ପ୍ରତିଦ୍ୱନ୍ଦିତା କରୁଥିଲେ, କ'ଣ?
ପ୍ରତିଦ୍ୱନ୍ଦିତା କରୁଥିଲେ ବିରଞ୍ଚି ନାରାୟଣ ମହାସୁପକାର ଆଉ ଜଣେ ହେଉଛନ୍ତି ଭରତ ଲେଙ୍କା ପ୍ରତିଯୋଗିତା କରୁଥିଲେ। ହଁ, ବିଜୁ ଜନତା ଦଳର କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଯେଉଁଟା ରହିଲା, ଇଲେକ୍ସନ୍ ହେବା କଥା ନୁହେଁ, ଦୁଇ ଜଣ ହେବା ନା କେଉଁଠି ନା ମନାନ୍ତର ମତାନ୍ତର କେଉଁଠି ରହିଲା, ସେଗୁଡ଼ିକୁ ଆମ ସମୀକ୍ଷା କରାଯିବ। କାରଣ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ବିବାଦ ହେଇଥିଲା, ତାର ଏଇଟା ଗୋଟିଏ, ମୁଁ ଭାବୁଛି ଏଇଟା ଗୋଟିଏ ହେଉଛି, ସେଇଟା ପାର୍ଟି ଲେଭେଲରେ କଥାବାର୍ତ୍ତା ହେବ।
ଜିତିଲା କିଏ? ଜିତିଲା କିଏ?
ଜିତିଲା ବିରଞ୍ଚି ନାରାୟଣ ମହାସୁପକାର ଜିତିଲା। ଯେ ଜିତିଲେ ସେ ତାଙ୍କ ଚାରିଟି ଭୋଟ ପାଇଲେ, ଆଉ ତିନୋଟି ଭୋଟ ତାଙ୍କ ବିପକ୍ଷ ଭରତ ଲେଙ୍କା ପାଇଲେ।
ବିଜେଡି ବିଏମସିରେ ଦୁଇ ଫାଳ ହେଲା, ଗୋଷ୍ଠୀ କନ୍ଦଳ ଯେଉଁଟା ଚର୍ଚ୍ଚା ଚାଲିଥିଲା ସେଇଟା ପୁଣି ଦେଖାଦେଲା।
ହଁ, ମୁଁ ଭାବୁଛି କାରଣ ନିର୍ବାଚନ ଯେତେବେଳେ ଗୋଟିଏ ଦୁଇଟା ଗୋଟିଏ ଦଳରୁ ଦୁଇ ଜଣ ଛିଡ଼ା ହେଲେ କେଉଁଠି ନା କେଉଁଠି ସେଇଟା ରହିଛି, ତାକୁ ଆମେ ତର୍ଜମା କରିବାକୁ ପଡ଼ିବ। ଯେହେତୁ ଏକାମ୍ରରେ ଯେତେବେଳେ ହାରିଛନ୍ତି, ଯେହେତୁ ହାରିଛନ୍ତି ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବି କମ୍ ଭୋଟରେ ବ୍ୟବଧାନରେ ଜିତିଛି, ତାକୁ ନେଇକି ଗୋଟିଏ ଅସନ୍ତୋଷ ଥିଲା, ଦୁଇ ବିଧାୟକଙ୍କ ମନରେ ଅସନ୍ତୋଷ ଥିଲା, ସେଟାକୁ।
କାଲି ଆପଣ ଇସ୍ତଫା ଦେଇଥିଲେ, ଆଜି ଆପଣ ବି ନମିନେସନ୍ କଲେନି।
ନାଇଁ, ମୁଁ ନମିନେସନ୍ ଏଥିପାଇଁ କଲିନି କି ମୁଁ ପାର୍ଟିରେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। ମୋ ପାର୍ଟି ଏକ, ମୋ ନେତା ଏକ। ମୁଁ କୌଣସି ପାର୍ଟି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି, କାରଣ ମୋତେ ଭୁବନେଶ୍ୱରରେ ଆଗକୁ ବହୁତ କାମ କରିବାର ଅଛି, ଗୁଡ଼ାଏ ଲୋକଙ୍କୁ ନ୍ୟାୟ ଦେବାର ଅଛି। କିଛି ଲୋକଙ୍କର କାମ କରିପାରୁନଥିଲି ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ରହିକି ଲୋକଙ୍କ ପାଖରେ ଟାଇମ୍ ଦେଇପାରୁନଥିଲି। ଆଗକୁ ଟାଇମ୍ ଦେବି। ଭୁବନେଶ୍ୱରରେ ଯେଉଁ ଭୋଟ କମିଛି ତାର ଆଉ ଥରେ କେମିତି ବଢ଼ିବ ସେଥିପାଇଁ କାମ କରିବି।